ଏମିତି ପ୍ରବଳ ପାଗରେ ବର୍ଷା ହେଉଛି ଯେ ମଣିଷ ଥଣ୍ଡା ଲାଗୁଛି। ଏତେ ଥଣ୍ଡା ଜୋରରେ ଲାଗୁଛି ଯେ ନିଜକୁ ବି ଦେଖ ସ୍ୱେଟର ବାହାର କରିବାକୁ ପଡ଼ୁନାହିଁ। ଏତେ ପ୍ରବଳ ବର୍ଷା ହେଉଛି। ଦେଖୁଛ କେତେ ଗର୍ଜନ କରୁଛି ଆକାଶ। ଦେଖ, ଏଥିରେ ଏଇ ରୁମରେ ବି କହିଲା ରଙ୍ଗର ପିଲାମାନେ କେତେ ଏସି ବି ଚାଲୁ କରିକି ଦେଖ ଶୋଇଛନ୍ତି। ଏଇଟା ମରିବ ନା ବଞ୍ଚିବ ଏଇ ଥଣ୍ଡା ପାଗରେ? ବାହାରେ ବେଶୀ ସମୟ ଛିଡ଼ା ହେଇ ହେଉନାହିଁ, କାରଣ ଏଠି ପ୍ରବଳ ମାତ୍ରାରେ ବର୍ଷା ଛାଟୁଛି। ଦେଖ, ଇଏ ସାଇଡ଼ରେ ବି ମୁଁ ଗଛ ଲଗେଇଥିଲି କିଛି। पूरा बारिश आज पूरा। कल भी है, कल भी हो, 3-4 दिन हो गया प्रबल बारिश हो रहा। ଦେଖ, ମେରା ଗଛ ପତ୍ର ଲଗେଇଥିଲି କିଛି ଏଠି ମାତ୍ରାରେ, ଟମାଟୋ, କଲରା, ବୋଇତାଳୁ, ବନ୍ଧାକୋବି କିଛି ମାତ୍ରାରେ ଲଗେଇଥିଲି। ସେ ଦେଖ, ବର୍ଷା କହିଲା ପୁରା ଭିଜିଛି, ପାଣି ପାଣି ହେଇଗଲା। ଦେଖ, ବିଲେଇଟି ଦେଖ କେତେ ଶୀତ ପାଗରେ ବାହାରକୁ ଯଦି ଭିତରକୁ ଯଦି ପ୍ରବେଶ କରି, ମାନେ ଘର ଭିତରେ ରହିବ ଯଦି ବାହାରକୁ ଆସିବ ନାହିଁ ଏ ବିଲେଇଟି। ଆଉ ମୂତି ଦେବ ଯଦି, ଜାଣିଛ ବିଲେଇ ମୂତ୍ର ଏତେ ସ୍ମେଲ୍, ବ୍ୟାଡ଼ ସ୍ମେଲ୍ ଗନ୍ଧ କରିବ ପ୍ରବଳ। ସେଇଥିପାଇଁ ବର୍ଷା ହେଉଛି। ଓକେ, ଜୟ ଜଗନ୍ନାଥ, ରଖୁଛି, ବାଏ ପ୍ଲିଜ୍। ଏ ବର୍ଷା ପାଗରେ ନିଜକୁ ନିଜ କେୟାର କରିବାକୁ ପଡ଼ୁଛି। ପ୍ରବଳ ବର୍ଷା ହେଉଛି, କ'ଣ କରାଯାଇପାରିବ? ଓକେ, ଟେକ୍ କେୟାର, ଜୟ ଜଗନ୍ନାଥ। ଦେଖ, ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ପ୍ରବଳ ବର୍ଷା ହେଉଛି। ଆଜି ମୋର ନାଇଟ୍ ଡ୍ୟୁଟି ଅଛି। ବର୍ତ୍ତମାନ କ'ଣ କରାଯିବ? ଦେଖୁଛ, ପ୍ରବଳ ବର୍ଷା ହେଉଛି, କେମିତି କ'ଣ କରାଯିବ? ମୋର ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି। ଏଥିରେ ବିଲ୍ଡିଂ ଯେଉଁ ନା ସବୁ ଆମ ଗାଁରେ ଯେଉଁ ଝରକା ପାଖରେ କି କବାଟ ପାଖରେ ତାଜା ଫୁଟେ କି 2 ଫୁଟ ବାହାର ହେଉଛି, ଏମାନଙ୍କ ପାଖରେ ସେମିତି କିଛି ନାହିଁ। ଏମାନଙ୍କ ଡାଇରେକ୍ଟ ପାଣି ଭିତରକୁ ପଶିଯିବ। ଦେଖ, ୱିଣ୍ଡୋ ଭିତରେ ପାଣି ପଶିଯିବ। ଏମିତି ପ୍ରବଳ ବର୍ଷା ହେଉଛି। ଏତେ ପ୍ରବଳ ବର୍ଷା ହେଉଛି ଯେ କୁହନି କୁହନି, ଦିମାଗ ଖରାପ ହେବ। କିନ୍ତୁ ବହୁତ ଥଣ୍ଡା ଏବେ ଲାଗିବ। ଦେଖ ଦେଖ, କେତେ ପ୍ରବଳ ବର୍ଷା ହେଉଛି। ଝିପି ଝିପି ବର୍ଷା ପାନି, ଝିପି ଝିପି ମେଘ ବର୍ଷା, ଭିଜୁଥାଲ ସଞ୍ଜଟାରେ। ଦେଖ କେମିତି ସାଉଣ୍ଡ ହେଉଛି, ଘଡ଼ଘଡ଼ି ମାରୁଛି, ମାଇ ଗଡ୍। କିନ୍ତୁ ଏଇଥିରେ ବର୍ଷା ଯେତିକି ହେଉଛି, ଏଥିରେ କିନ୍ତୁ ଲାଭଦାୟକ ଏଥିପାଇଁ ଇଏ ଆମମାନଙ୍କର ନୁହେଁ, ଏ ଗଛମାନଙ୍କର ଲାଭଦାୟକ। କାହିଁକିନା ଗଛମାନଙ୍କର ପାଣି ଏଠି ତ ବହୁତ କମ ମିଳୁଛି, ଏ ଗଛମାନଙ୍କୁ ଲାଭଦାୟକ। ଯାହା ହଉ, ଗଛ ପତ୍ର ହେନ୍ ଟେନ୍ ଗଛ ଅଛି ବୋଲିକି ଆମର ନିଶ୍ୱାସ ପ୍ରଶ୍ୱାସ ଆମେମାନେ ବଞ୍ଚି ପାରୁଛନ୍ତି। ଏମିତି ପ୍ରବଳ ବର୍ଷା। पानी पानी हो गई। ଦେଖ, ପାଣି ପାଣି ହେଇଗଲା, ପୁରା ଏକଦମ ପାଣି ପାଣି ହେଇଗଲା। ଆଜି ମୋର ନାଇଟ୍ ଡ୍ୟୁଟି ଅଛି, କ'ଣ କରାଯିବ? ଏଭଳି ପ୍ରବଳ ବର୍ଷା ହେଲେ ଆମର ଯେଉଁ ଏରିଆ ବହୁତ ଚେକିଂ ବି କରାଯାଇପାରେ ହେଇପାରିବ ନାହିଁ, ତେଣୁ ମୁଁ ଓଦା ହେଇଯିବି। କ'ଣ କରାଯିବ?